ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ତ ସାରା ରାଜ୍ୟରେ ବର୍ତ୍ତମାନ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏଇଟା ତ ସରକାରଙ୍କ ନିଷ୍ପତ୍ତି ନୁହେଁ, ସମସ୍ତେ ମିଳିମିଶି ଏ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ସର୍ବଦଳୀୟ ନିଷ୍ପତ୍ତି ଏବଂ ସର୍ବସମ୍ମତ କ୍ରମେ ପାସ୍ ହେଇଯାଇଛି। ଆମେ ବିଧାନସଭାର ଇତିହାସରେ ଦେଖିଛୁ, ଯେତେବେଳେ ଏହିପରି ପ୍ରସ୍ତାବ ଆସେ ସେତେବେଳେ ବିନା ଆଲୋଚନାରେ ସେଇଟା ପାରିତ ହେଇଯାଏ, କାରଣ ଏଥିରେ ବ୍ୟବସ୍ଥାପକମାନଙ୍କର ନିଜସ୍ୱ ସ୍ୱାର୍ଥ ଜଡ଼ିତ। କିନ୍ତୁ ଯେଉଁ ବ୍ୟବସ୍ଥାପକମାନଙ୍କୁ ଯେଉଁମାନେ ନିର୍ବାଚିତ କରି ପଠାଇଛନ୍ତି ସେମାନଙ୍କର ସ୍ୱାର୍ଥ ମଧ୍ୟ ପ୍ରତିଫଳିତ ହେବା ଦରକାର। ସେ କଥାଟିକୁ ମଧ୍ୟ ବିଚାରକୁ ନେବା ଦରକାର। ବିଧାନସଭା ଚାଲିଥିଲା ବେଳେ ଅନେକ ଲୋକ ଧାରଣାରେ ବସିଥିଲେ, ଶିକ୍ଷକଙ୍କଠାରୁ ଆରମ୍ଭ କରି ଅନେକ ସଂସ୍ଥା ବସିଥିଲେ, ସେମାନଙ୍କ କଥା ବିଚାରକୁ ନିଆଗଲା କି? ଆପଣ ସାମ୍ବାଦିକମାନଙ୍କ କଥା କହିବି, ମୁଁ ତ ଅତ୍ୟନ୍ତ ମର୍ମାହତ ଯେଉଁ ପ୍ରକାର ଅବହେଳା ପ୍ରଦର୍ଶନ କରାଯାଉଛି ସାମ୍ବାଦିକମାନଙ୍କୁ। ପୂର୍ବ ସରକାର ବେଳେ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଉଥିଲା। ମୋତେ ଲାଗୁନି ଯେ ସରକାର ବଦଳିଗଲା ପରେ ଆମ ଅବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି। ଯେଉଁ ଅବହେଳା ଥିଲା ସେଇ ଅବହେଳା କଣ୍ଟିନ୍ୟୁ କରୁଛି। ନୂଆ ନିଷ୍ପତ୍ତି କିଛି ହେଇନି। 16 ମାସ ଭିତରେ ସାମ୍ବାଦିକମାନଙ୍କ ପାଇଁ କୌଣସି ନୂଆ ନିଷ୍ପତ୍ତି ନିଆଯାଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ପେନ୍ସନ୍ ପାଇଁ ଆମେ ଡିମାଣ୍ଡ କରୁଥିଲୁ। ସାମ୍ବାଦିକମାନେ ସାମାଜିକ ସୁରକ୍ଷାର ଅଭାବରେ ଯେଉଁ ପ୍ରକାର ଦୟନୀୟ ସ୍ଥିତିରେ ଅଛନ୍ତି, ସେଇଟା ସରକାର ଥରେ ଅନୁଧ୍ୟାନ କରିବା ଦରକାର। କିଛି ସାମ୍ବାଦିକଙ୍କର ଅବସ୍ଥା ଦେଖିକି ଯଦି ସାମଗ୍ରିକ ଭାବରେ ସାମ୍ବାଦିକଙ୍କ କଥା ଚିନ୍ତା କରୁଥାନ୍ତି ସରକାର, ସେଇଟା ଭୁଲ। ଗାଁ ଗ୍ରାମାଞ୍ଚଳରେ ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ଦୟନୀୟ ଅବସ୍ଥାରେ କାମ କରୁଛନ୍ତି। ସହରାଞ୍ଚଳରେ ମଧ୍ୟ ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନେ ଏଇ ପ୍ରଫେସନରେ ସାମିଲ ହେଇଛନ୍ତି। ସେମାନଙ୍କର ଭବିଷ୍ୟତକୁ ନେଇ ବହୁତ ସନ୍ଦିହାନ, ସେମାନେ କ'ଣ ହେବ ସେମାନେ ଚିନ୍ତା କରିପାରୁନାହାନ୍ତି, ପ୍ରଫେସନରେ ରହି କେତେ ଦିନ ତିଷ୍ଠି ପାରିବେ। କଥା ହେଉଛି ଯେଉଁଟା ସର୍ବନିମ୍ନ ସୁବିଧା ସୁଯୋଗ, କେହି ଗୋଟେ ଏକ୍ସଟ୍ରା ଡିମାଣ୍ଡ କରୁନାହାନ୍ତି। ପେନ୍ସନ୍ ଭାରତବର୍ଷର 18ଟା ରାଜ୍ୟରେ ହେଇସାରିଲାଣି। ଏଇ ଉପରେ ଏତେ ବିଚାର ବିମର୍ଶ କ'ଣ ଚାଲିଛି? ସାମ୍ବାଦିକ ସମ୍ମାନ ନିଧି ଭାବରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି। ମଧ୍ୟପ୍ରଦେଶ ଗୋଟେ ରାଜ୍ୟ, ସେଠି 20,000 ଟଙ୍କା ଦିଆଗଲାଣି ପେନ୍ସନ୍। ଓଡ଼ିଶାରେ ମଧ୍ୟ ପେନ୍ସନ୍ ଦେବାରେ କ'ଣ ଅସୁବିଧା ଅଛି? ପେନ୍ସନ୍ ନ ପାଇକି କିଛି ସାମ୍ବାଦିକଙ୍କର ଯେଉଁ ଅବସ୍ଥା ମୁଁ ଦେଖିଛି, ଔଷଧ ଟିକେ ପାଇନାହାନ୍ତି, ଯେଉଁ ପ୍ରକାର ଅସହାୟ ଅବସ୍ଥାରେ ଜୀବନ ଯାଇଛି, ସେ କଥା ମଧ୍ୟ ସରକାର ଟିକେ ବିଚାରକୁ ନେବା ଦରକାର। ଏବଂ ଯେତେବେଳେ 18ଟି ରାଜ୍ୟରେ ପେନ୍ସନ୍ ହେଲା, ଓଡ଼ିଶାରେ କାହିଁକି ହେବନି? ମୁଁ ତ କହିବି ଆମ କଥା ଯେ ଓଡ଼ିଶା ସାମ୍ବାଦିକ ୟୁନିୟନ ଏ ବାବଦରେ ପୂର୍ବ ସରକାର ମଧ୍ୟ ଆମେ ଲଢ଼େଇ କରିଥିଲୁ, ଏ ସରକାର ମଧ୍ୟ ଆମେ ଲଢ଼େଇ କରିଛୁ। ଦୀର୍ଘ ବର୍ଷ ଧରିକି ବିଭିନ୍ନ ଜାଗାରେ ଆନ୍ଦୋଳନ କରାଯାଇଛି। ବିଧାନସଭା ଆଗରେ ମଧ୍ୟ ନିକଟରେ ଆମେ ଧାରଣା ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ଏବଂ ପ୍ରାଞ୍ଜଳ ଭାବରେ ସବୁ ରାଜ୍ୟର ତୁଳନାତ୍ମକ ଚିତ୍ର ସେଥିରେ ଦିଆଯାଇଥିଲା, କେଉଁ ରାଜ୍ୟରେ କେତେ ପେନ୍ସନ୍ ମିଳୁଛି। କିନ୍ତୁ ଦେଖାଗଲା କ'ଣ, କେଉଁମାନଙ୍କ ପାଇଁ କରାଗଲା? ବିଧାୟକମାନେ ତାଙ୍କର ପାସ୍ କରିନେଲେ। ଏତେ ଦେଖିବେ ଓଡ଼ିଶା ବିଧାନସଭାରେ ଯାହା ଦେଖୁଥିଲି ମୁଁ ଏଡିଆର୍ ରିପୋର୍ଟ, 107 କୋଟିପତି ବିଧାୟକ ଅଛନ୍ତି ଏବଂ ଗତ ଥର 95 ବିଧାୟକ ଥିଲେ। ତେଣୁ କୋଟିପତି ବିଧାୟକଙ୍କ ସଂଖ୍ୟା ବଢ଼ୁଛି, ସେ ଅନୁସାରେ ତାଙ୍କର ସୁବିଧା ସୁଯୋଗ ମଧ୍ୟ ବଢ଼ୁଛି। ଏଟାକୁ ପବ୍ଲିକ ମଧ୍ୟ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ସାମ୍ବାଦିକ ବାବଦରେ ମୁଁ ଯଦି କହିବି, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ପ୍ରତି ପୂର୍ବ ସରକାର ଅବହେଳା ପ୍ରଦର୍ଶନ କରାଯାଉଥିଲା। ଅନେକ ଗୁଡ଼ିଏ ନିଷ୍ପତ୍ତି ଯେଉଁଟା ପୂର୍ବ ସରକାର କରୁଥିଲେ, ଇଏ କେବଳ ତାକୁ ରାଉଣ୍ଡ ବୁଲେଇକି କାମ କରୁଛନ୍ତି। ତେଣୁ କଥା ହେଉଛି ଏ ବାବଦରେ ସରକାର ଗଭୀର ଭାବରେ ଚିନ୍ତା କରିବା ଦରକାର ଯେ ନିର୍ବାଚନକୁ ଯେତେବେଳେ ଆସିଥିଲେ ବିଭିନ୍ନ ରାଜନୈତିକ ଦଳ, ସେତେବେଳେ ବିଜେପି ପକ୍ଷରୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେଥିରେ ଖୋଲାଖୋଲି ଭାବରେ ସାମ୍ବାଦିକମାନଙ୍କ ବାବଦରେ କୁହାଯାଇଥିଲା। ବିଜେପି ନେତାମାନେ କହିଥିଲେ ଯେ ଯେଉଁ ଯେଉଁ କଥାକୁ ନେଇକି ସାମ୍ବାଦିକମାନେ ସଂଗ୍ରାମ କରୁଛନ୍ତି, ଫାଇଟ୍ କରୁଛନ୍ତି, ଆମେ କ୍ଷମତାକୁ ଆସିଲେ ତାର ସମାଧାନ କରିବୁ। କିନ୍ତୁ 16 ମାସ ପରେ ହେଇଛି କ'ଣ? ସିଧାସଳଖ ଏ ପ୍ରଶ୍ନ ମୋର ସରକାରଙ୍କୁ, 16 ମାସ ପରେ ସାମ୍ବାଦିକଙ୍କ ପାଇଁ କରାଯାଇଛି କ'ଣ? କେବେ ଡାକିକି ସାମ୍ବାଦିକଙ୍କ ସହିତ ଆଲୋଚନା କଲେଣି କି ସରକାର? ତେଣୁ ଏଇ ଯେଉଁ ପେନ୍ସନ୍ କଥା ଗୋଟେ ବଡ଼ ମେଜର ଡିମାଣ୍ଡ, ସେଇଟା ହେବା ଦରକାର। ପ୍ରୋଟେକ୍ସନ୍ ମଧ୍ୟ ଆକ୍ଟ, ଓଡ଼ିଶାରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ଗୋଟେ ଆକ୍ରିଡିଟେସନ୍ ବ୍ୟବସ୍ଥା, ଯେଉଁଟା ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହୋଇପଡ଼ିଛି। 18 ବର୍ଷ ହେଲା ରାଜ୍ୟରେ ଆକ୍ରିଡିଟେସନ୍ କମିଟି ନାହିଁ। ଯାହା ପୂର୍ବ ସରକାର ଚଳୁଥିଲା, ଏଇ ସରକାର ମଧ୍ୟ ସେଇଆ। ଏଇଟା ଗୋଟେ ସରକାରୀ ନିୟନ୍ତ୍ରଣ ଭିତରକୁ ଚାଲିଯାଇଛି। କମିଟି ହେବା ଦରକାର। କମିଟି କରିବା ଦିଗରେ କୌଣସି ଆଗ୍ରହ ମଧ୍ୟ ସରକାରଙ୍କର ନାହିଁ। ମୁଁ ଦେଖୁଛି ଯେ କମିଟି କିଭଳି ହେବ, ଶହ ଶହ ଆପ୍ଲିକେସନ୍ ବର୍ତ୍ତମାନ ପଡ଼ିକି ରହିଛି। ସରକାର ଯାହାକୁ ଚାହିଁବେ ଆକ୍ରିଡିଟେସନ୍ ଦେବେ, ସରକାର ଯାହା ଚାହିଁବେ ଆକ୍ରିଡିଟେସନ୍ କାଟିଦେବେ। ଏଇ ବ୍ୟବସ୍ଥା ଚାଲେ। ପୂର୍ବ ସରକାର ବେଳେ ଏହା ଚାଲିଥିଲା। ସରକାର ଯାହାକୁ ସେ ପୂର୍ବ ସରକାର ସମୟରେ ଯାହାକୁ ଚାହୁଁଥିଲେ ସେମାନେ ଅଧିସ୍ୱୀକୃତି ଦେଉଥିଲେ, ଯାହାକୁ ଚାହୁଁଥିଲେ କାଟି ଦେଉଥିଲେ। ସରକାରୀ କ୍ୱାର୍ଟରରୁ ମଧ୍ୟ ସାମ୍ବାଦିକମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ସେଭଳି ପୂର୍ବ ସରକାର ଆମେ ଯାହା ଦେଖିଥିଲୁ। ଯଦିଓ ବର୍ତ୍ତମାନ ସରକାର ସେ କଥା ହେଇନାହିଁ, କିନ୍ତୁ କୌଣସି ଗୋଟେ ବ୍ୟବସ୍ଥାଟିକୁ ସୁବ୍ୟବସ୍ଥିତ କରିବାର ଯେଉଁ ପ୍ରକ୍ରିୟା ହେବା କଥା, ସେଭଳି କୌଣସି ଆଗ୍ରହ ଆମେ ସରକାର ଭିତରେ ଦେଖୁନାହୁଁ। ଏବଂ ୟାକୁ ନେଇକି ଦେଖିବେ ସାରା ରାଜ୍ୟରେ ସାମ୍ବାଦିକଙ୍କ ଭିତରେ ଗୋଟେ ହତାଶ ଭାବ ଦେଖାଯାଉଛି ଯେ ଯେଉଁଟା ଆଶା କରାଯାଉଥିଲା, ସରକାର ବଦଳିଗଲେ, ବ୍ୟବସ୍ଥା ବଦଳିଗଲା, କିନ୍ତୁ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ହାତରେ ଅଛି। ରାଜ୍ୟପାଳ ଚାହିଁଲେ ମନି ବିଲ୍ ଛଡ଼ା ଯେକୌଣସି ବିଲ୍କୁ ସେକେଣ୍ଡ କନସିଡରେସନ୍ ପାଇଁ ପଠାଇ ଦେଇପାରିବେ। ଯେଉଁ ରାଷ୍ଟ୍ରପତିଙ୍କର ଯେମିତି ପାର୍ଲାମେଣ୍ଟ ବାବଦରେ ଯେଉଁ କ୍ଷମତା ରହିଛି, ଓଡ଼ିଶା ବିଧାନସଭା ବାବଦରେ ମଧ୍ୟ ସମସ୍ତ ପାରିତ ପ୍ରସ୍ତାବ ବାବଦରେ ରାଜ୍ୟପାଳଙ୍କର ମଧ୍ୟ ସେମିତି କ୍ଷମତା ରହିଛି। ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଜନମତ ଜାଗ୍ରତ ହେଲାଣି ଏ ପ୍ରକାର ନିଷ୍ପତ୍ତି ବିରୁଦ୍ଧରେ ଏବଂ ଏଇ ନିଷ୍ପତ୍ତିକୁ ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି। କ୍ରସ୍ ସେକ୍ସନ୍ ଅଫ୍ ପିପୁଲ୍ ଦେଖିବେ, ସବୁ ବର୍ଗର ଲୋକ ଆକୁ ନାପସନ୍ଦ କରୁଛନ୍ତି। କାରଣ ଅନେକ ଲୋକ, ଆପଣ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇ ଦେଇଥିଲେ ଲୋକ ଖୁସି ହେଇଥାନ୍ତେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସରକାରୀ ସହାୟତାର ଅପେକ୍ଷାରେ, ସେମାନଙ୍କ କଥା ବିଚାରକୁ ନିଆଗଲା ନାହିଁ।
ବାର୍ଦ୍ଧକ୍ୟ ଭତ୍ତା କେତେ ଟଙ୍କା ମିଳୁଛି ଆମର ଏଠି? ତେଣୁ ସେଇ କଥାଟିକୁ ଆପଣ ଯେଉଁମାନେ ଶାରୀରିକ ଅକ୍ଷମତାକୁ ବଢ଼େଇ ଦିଆଯାଇଛି ଭିନ୍ନକ୍ଷମମାନଙ୍କର, କିନ୍ତୁ ବାକି ନର୍ମାଲ ତ 1200 ଟଙ୍କା ମିଳୁଛି, ତାକୁ ତ ବଢ଼ାଯାଇ ପାରିଥାନ୍ତା। ଏବଂ ଅନ୍ୟାନ୍ୟ ବର୍ଗ ଯେଉଁମାନେ ଶିକ୍ଷକ କୁହନ୍ତୁ, ପାଚିକା ସଂଘ କୁହନ୍ତୁ, ସମସ୍ତଙ୍କର, ସାମ୍ବାଦିକଙ୍କ କଥା ମଧ୍ୟ କୁହନ୍ତୁ, ସମସ୍ତଙ୍କର ଯେଉଁ କଥା, ଯେଉଁ ଡିମାଣ୍ଡ ଗୁଡ଼ିକ, ଜେନୁଇନ୍ ଡିମାଣ୍ଡ ଗୁଡ଼ିକ ସରକାର ବିଚାରକୁ ନେବା ଦରକାର ଏବଂ ଏ ବାବଦରେ ତାକୁ ଗୋଟେ ସହାନୁଶୀଳ ସହାନୁଭୂତି ମନୋଭାବ ନେଇକି ସରକାର ତାକୁ ଗ୍ରହଣ କରିବା କଥା। କିନ୍ତୁ ତା ନକରି ଏଠି କ'ଣ ହେଲା? ଏଠି ଶାସକ ବିରୋଧୀ କୋଳାକୋଳି ହେଇଗଲେ। ତେଣୁ ଦେଖନ୍ତୁ, ଆପଣ କିଛି ନେତା ବର୍ତ୍ତମାନ ଆଗକୁ ବାହାରିକି କହୁଛନ୍ତି ଆମେ ନେବୁ ନାହିଁ, ଆମେ ଫେରେଇ ଦେବୁ, ଆମେ ଦାନ କରିଦେବୁ ଗରିବଙ୍କୁ। ଇଏ ଗୋଟିଏ ପ୍ରହସନ। ଦେଖନ୍ତୁ, ତାଙ୍କର ଯେଉଁ କ୍ଷମତା ଅଛି ତାର ପ୍ରୟୋଗ ଯଦି କରିବେ, ନିଶ୍ଚିତ ଭାବରେ ସରକାରଙ୍କୁ ଏଇଟା ଗୋଟେ ଝଟକା ହେଇଯିବ। କିନ୍ତୁ କଥା ହେଉଛି ରାଜ୍ୟପାଳଙ୍କ ଦପ୍ତର କେମିତି ପରିଚାଳିତ ହୁଏ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତାଙ୍କ ସିଏ ଯେ ଆମେ ବାହାରକୁ ଯାହା ଦେଖାଯାଉଛି କରିପାରିବେ ନିଶ୍ଚିତ ଭାବରେ। ରାଜ୍ୟପାଳ ଚାହିଁଲେ ମଧ୍ୟ ବାବଦରେ ସରକାରଙ୍କୁ ଆଉ ଥରେ ପୁନର୍ବିଚାର କରିବା ପାଇଁ କହିପାରିବେ। ଏ ନିଷ୍ପତ୍ତି ଯେହେତୁ ଜନମତ ଏତେ ବଡ଼ ହେଇଛି, ଜାଗ୍ରତ ହେଇଛି, କିଛି ଜୁଡ଼ିସିଆରୀକୁ ମଧ୍ୟ ଏକଥା ଯିବା ପାଇଁ ଉଠିଲାଣି। ତେଣୁ ବିଭିନ୍ନ ବର୍ଗ ଯେତେବେଳେ ନାପସନ୍ଦ କରୁଛନ୍ତି, ଇଏ ଗୋଟେ ଭୁଲ ନିଷ୍ପତ୍ତି। ଆପଣ କାହାର କ'ଣ ଜଷ୍ଟିଫିକେସନ୍ ନାହିଁ। ଆପଣ ଏମାନେ ଲୋକ ପ୍ରତିନିଧିମାନେ ସରକାରୀ କର୍ମଚାରୀ ନୁହନ୍ତି। ସରକାରୀ କର୍ମଚାରୀମାନଙ୍କ ପାଇଁ ବେତନ ବୋର୍ଡ଼ ତାଙ୍କର ଅଛି, କମିଶନ ଅଛି, ସେ ବସିବ, ବିଭିନ୍ନ ସମୟରେ ରେକମେଣ୍ଡ କରିବ। ସାମ୍ବାଦିକଙ୍କ ପାଇଁ ମଧ୍ୟ ବେତନ ବୋର୍ଡ଼ ଅଛି। କିନ୍ତୁ ଏଠି ଏମାନେ ନିଜେ ନିଜେ କମିଟି କରିବେ, ନିଜେ ନିଷ୍ପତ୍ତି ନେବେ। ଏ ପ୍ରକ୍ରିୟା ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା, ଏ ନିଷ୍ପତ୍ତି ଏବେକାର ନୁହଁ। ବିଜେଡ଼ି ସରକାର ସମୟରେ ଦୀର୍ଘ ପ୍ରତି ବିଧାନସଭା ଅଧିବେଶନରେ ଡିମାଣ୍ଡଟି କରାଯାଏ ଏବଂ ଏଇଟା ସମସ୍ତେ ମିଶି କରନ୍ତି। ବିଧାନସଭା ଦେଖିବେ ଆଉ କେଉଁଥିରେ ସହମତ ନାହିଁ ସବୁ ଦଳର ବିଧାୟକମାନଙ୍କର, କିନ୍ତୁ ଏଇ ଗୋଟିଏ ପ୍ରସଙ୍ଗରେ ସବୁ ଦଳର ସହମତ ରହିଛି ଏବଂ ଏଠି ସମସ୍ତେ କୋଳାକୋଳି ହେଇକି ପ୍ରସ୍ତାବଟିକୁ ପାରିତ କରିନେଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, କିଛି ନେତା ବାହାରକୁ ବାହାରିକି ଯେଉଁ ପ୍ରକାର ବୟାନବାଜି ରଖୁଛନ୍ତି, ଏବେ ନବୀନ ବାବୁ ମଧ୍ୟ କହିଛନ୍ତି ଯେ ସେ ନେବେନି ବୋଲି। ତେଣୁ ଏ କଥାଟିର କିଛି ମାନେ ସେ ତାଙ୍କ ଦଳର ବିଧାୟକମାନଙ୍କୁ ମଧ୍ୟ ମନା କରିପାରିଥାନ୍ତେ ଆକୁ ଏଇ ପ୍ରସ୍ତାବରେ ସହମତ ନ ହେବା ପାଇଁ। ତେଣୁ ଏ କଥା ବର୍ତ୍ତମାନ ଯେହେତୁ ଲୋକମାନେ ୟାକୁ ନାପସନ୍ଦ କରିବା ଆରମ୍ଭ କଲେଣି, ସେଇଥିପାଇଁ ଏ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ସରକାର ଏ ବାବଦରେ ଟିକେ ଆପ୍ଲିକେସନ୍ ଅଫ୍ ମାଇଣ୍ଡ କରିବା। ଦେଖନ୍ତୁ, ବିଧାୟକମାନଙ୍କର ଯୁକ୍ତି ହେଲା ଆମର ଯେଉଁ ବର୍ତ୍ତମାନ ଆମର କାମ କରିବାର ପରିସର ବଢ଼ିଯାଇଛି ଏବଂ ଲୋକମାନଙ୍କ ଅଧିକ ଚାହିଦା ରହୁଛି, ବିଭିନ୍ନ ଅନୁଷ୍ଠାନକୁ ଆମେ ଚାନ୍ଦା ଦେଉଛୁ, ଲୋକମାନଙ୍କୁ ସହାୟତା ପ୍ରଦାନ କରୁଛୁ, ସେଥିପାଇଁ ଅଧିକ ମିଳିବା କଥା। ସେଥିରେ କିଛିଟା ଜଷ୍ଟିଫିକେସନ୍ ଅଛି, ମୁଁ ମନା କରୁନି ଯେ ଜଷ୍ଟିଫିକେସନ୍ ନାହିଁ ବୋଲି। କିନ୍ତୁ ଯେଉଁ ହାରରେ ଦରମା ବଢ଼ାଗଲା, ଯେଉଁ ହାରରେ ଟେଲିଫୋନ୍ ବିଲ୍ ଦେଖନ୍ତୁ, 500 ଟଙ୍କାର ଗୋଟେ ସିମ୍ ପକାଇଲେ ଆପଣଙ୍କର 6 ମାସ ବର୍ତ୍ତମାନ କାମ କରିବ, ସେଥିରେ କ'ଣ ଦିଆଯାଇଛି, ସେ ଟେଲିଫୋନ୍ ବାବଦରେ କ'ଣ କରାଯାଇଛି, ବିଲ୍ କରାଯାଇଛି। ତେଣୁ ଏଇସବୁ କଥା ଗୋଟେ ଲାଗୁଛି ଯେମିତି ଗୋଟେ ଏଥିରେ ଜଷ୍ଟିଫିକେସନ୍ କିଛି ନାହିଁ। ଯେତେବେଳେ ଗୋଟିଏ ବର୍ଗ ଯେଉଁମାନେ ଆଇନ ପ୍ରଣୟନ କରିବାର କ୍ଷମତା ଯାହା ହାତରେ ରହିଛି, ସିଏ ଯଦି ଆଇନ ଏଇ ବ୍ୟବସ୍ଥାଟିର ଏଇଟା ସିଧାସଳଖ ଗୋଟେ ବାର୍ତ୍ତା ଯାଉଛି ଯେ ବ୍ୟବସ୍ଥାପକମାନେ ବ୍ୟବସ୍ଥାପନା ଯେଉଁ ତାଙ୍କର କ୍ଷମତା ରହିଛି ସେ କ୍ଷମତାର ଦୁରୁପଯୋଗ କରିଛନ୍ତି, ଏଭଳି ଏକ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉଛି। ଅନେକ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନେ ୟାକୁ ନାପସନ୍ଦ କରୁଛନ୍ତି, କୌଣସି ଗୋଟିଏ ବର୍ଗ ମଧ୍ୟ ୟାକୁ ପସନ୍ଦ କରୁନାହାନ୍ତି। ତେଣୁ ଇଏ ଗୋଟିଏ ଯଦି ବଢ଼ା ହେଇଥାନ୍ତା, କିଛି ବଢ଼ା ହେଇଥିଲେ କିଛି ଅସୁବିଧା ନଥିଲା, କିନ୍ତୁ ତାର ଗୋଟେ ରାସନାଲ ହେବା ଆବଶ୍ୟକତା ଥିଲା। କିନ୍ତୁ ଅନ୍ୟମାନଙ୍କୁ ବଞ୍ଚିତ କରିକି ଯେଉଁମାନେ ପାଇବା ପାଇଁ ହକଦାର, ଯେଉଁମାନେ ବିଭିନ୍ନ ସହାୟତା ପାଇବା ପାଇଁ ହକଦାର, ସେମାନେ ସମସ୍ତଙ୍କୁ ବଞ୍ଚିତ କରି ନିଜ କଥା ଯେଉଁ ବ୍ୟବସ୍ଥାପକମାନେ କରିନେଲେ, ସେଇଟା ଗୋଟେ ଭିନ୍ନ ସନ୍ଦେଶ ଯାଉଛି, ସାରା ରାଜ୍ୟକୁ ଯାଇଛି, ବିଭିନ୍ନ ଆକୁ ନେଇ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଉଛି।